ନମସ୍କାର। ଆଜି 1111 ପୋର୍ଟାଲ ବିଷୟରେ କହିବି, ଯେଉଁଟାକି ବହୁତ ପାୱାରଫୁଲ୍। 1111 ପୋର୍ଟାଲ କହିଲେ ଆମେ କ'ଣ ବୁଝିବା? ଆଜି ନଭେମ୍ବର ମାସ 11 ତାରିଖ, ମାସ 11, ତା ସହିତ ଯେଉଁ ଡେଟ୍ ବି 11। ସେଥିପାଇଁ ବହୁତ ପାୱାରଫୁଲ୍ ଡେଜ୍। ଆଜି ୟୁନିଭର୍ସ ତାର ଗେଟ୍ ସମ୍ପୂର୍ଣ୍ଣ ରୂପେ ଖୋଲା ରଖିଥାଏ। ଆମେ ଯାହା ରିସିଭ୍ ମୋଡ଼ରେ ରହିବା, ଆମେ କେଉଁ ପ୍ରକାର କ'ଣ ପ୍ରାକ୍ଟିସ୍ କଲେ, ଆମେ କେଉଁ ପ୍ରକାର ବିଲିଫ୍ ସିଷ୍ଟମ୍, ସେଇ ହିସାବରେ ଆମେ ରିସିଭ୍ ମୋଡ଼ରେ ରହିବା। ଆମେ ଯାହା ଗ୍ରହଣ କରିବା, ମାନେ କେମିତି ଗ୍ରହଣ କରିବା, ଯାହା ୟୁନିଭର୍ସ ପାଖକୁ ଯେଉଁ ଥଟ୍ ପଠାଇବା, ୟୁନିଭର୍ସ ମଲ୍ଟିପ୍ଲାଏ କରିକି ଆମକୁ ସେଇ ସବୁ ଜିନିଷ ଆମକୁ ଆମ ଲାଇଫ୍ରେ ଆସିଥାଏ, ଆମ ପାଖକୁ ସେଇଟା ପଠାଇଥାଏ। ତେଣୁକରି ଆଜି ଆମେ ରିସିଭ୍ ମୋଡ଼ରେ ରହିବା। ୟୁନିଭର୍ସ ଠାରୁ ଆମେ ଯାହା ଦେବା, ସେଇ ସବୁ ଜିନିଷ ଆମ ପାଖକୁ ଆସିବ। ତେଣୁକରି ଆଜି ଆମେ 1111 ପୋର୍ଟାଲ ମାନେ ବିଷୟରେ ମୁଁ କହିବି, ଯେଉଁଟାକି ବହୁତ ପାୱାରଫୁଲ୍। ଆଜି ଆମେ ଯାହା ୱିଶ୍ କରିବା, ସବୁ ଇଜିଲି ମ୍ୟାନିଫେଷ୍ଟେସନ୍ ହେଇପାରିବ। ଆମେ ଆମର ହେଲ୍ଥ ହେଉ, କ୍ୟାରିୟର ହେଉ, ଜବ୍ ହେଉ, ରିଲେସନସିପ୍ ହେଉ, ଯାହା ପର୍ଟିକୁଲାର ଗୋଟେ ୱିଶ୍କି ଆମେ ଆଜି 11 ଥର ଲେଖିବା। କେତେବେଳେ ଲେଖିବା? ଯେତେବେଳେ କେତେବେଳେ ଲେଖିବା, ମାନେ 11ଟା 11 ସମୟରେ ଆମ ଗୋଟିଏ ୱିଶ୍କି ଆମେ 11 ଥର ଲେଖିବା। ଯଦି 11ଟା 11ଟା ସମୟ, 11ଟା ବାଜି 11 ମିନିଟ୍ରେ ଯଦି ଆମେ ନ ଲେଖିପାରିବା, ଦିନରେ ଯେକୌଣସି ସମୟରେ ବି ଆମେ ଲେଖିପାରିବା। କିନ୍ତୁ 11ଟା 11 ମିନିଟ୍ରେ ଲେଖିଲେ ବହୁତ ଇଫେକ୍ଟିଭ୍, ବହୁତ ଭଲ। ଯଦି ନ ଲେଖିପାରିବା, ତାହେଲେ ଅନ୍ୟ କେଉଁ ସମୟରେ ଲେଖିପାରିବା। ଆମେ କ'ଣ ଲେଖିବା? ଆମେ ଲେଖିବା ଆମର ଯାହା ଆମର ୱିଶ୍ ଅଛି, ପର୍ଟିକୁଲାର ଗୋଟିଏ ୱିଶ୍, ଗୋଟିଏ ୱିଶ୍କି ଆମେ 11 ଥର ଲେଖିବା। ପ୍ରଥମେ ଲେଖିବା ଗୋଟିଏ। ପ୍ରଥମେ ଆମେ ଡାଏରୀ ନେବା, ଡାଏରୀ ନାଲି ପେନ୍ ନେବା, ଡାଏରୀ ନେବା, ନାଲି ପେନ୍ ନେବା। ତା ସହିତ ଆମେ ପ୍ରଥମେ ଲେଖିବା, "Thank you, universe, thank you, universe, thank you, universe." Particular ଗୋଟିଏ wish, "Thank you so much, universe, ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି।" ମାନେ ସ୍ୱାସ୍ଥ୍ୟ ପାଇଁ ଯଦି ଲେଖିବା, "Thank you so much, universe, ମୁଁ ମୋର ଚାକିରି, ମୋର ଡ୍ରିମ୍ ଜବ୍ ମୁଁ ପାଇସାରିଛି, ମୁଁ ବହୁତ ଖୁସି। Thank you so much, universe, ମୋ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ଆଉ ବ୍ୟୁଟିଫୁଲ୍।" ଏମିତି ଲେଖିବା। ମୁଁ ବହୁତ ମାନେ ନିଜ ପାଇଁ ଲେଖିବା, "Thank you so much, universe, ମୁଁ ସବୁବେଳେ ସମ୍ପୂର୍ଣ୍ଣ ରୂପେ ଖୁସି ଅଛି, ମୁଁ ବହୁତ ଖୁସି।" ଏମିତି ଲେଖିବା। ଏମିତି ପର୍ଟିକୁଲାର ଗୋଟିଏ ୱିଶ୍କି 11 11 ଥର ଲେଖିବା ଆଉ 11 ଦିନ ପର୍ଯ୍ୟନ୍ତ ଲେଖିବା, ଯାହାଦ୍ୱାରା କି ଆମର ଏଇ 11 ଦିନ ପର୍ଯ୍ୟନ୍ତ ଲେଖିଲେ ଆମର ୱିଶ୍ ଆମେ ମାନେ ଇଜିଲି ଆମର ୱିଶ୍ ମ୍ୟାନିଫେଷ୍ଟେସନ୍ ହେଇପାରିବ। କେମିତି? ଯେତେବେଳେ କେମିତି ମ୍ୟାନିଫେଷ୍ଟେସନ୍ ହେବ? ଯେତେବେଳେ ଆମେ ମାନେ ଆମର ଥଟ୍, ଆମର ଯାହା ଲେଖିବା ଫିଲିଙ୍ଗସର ସହିତ ଲେଖିବା, ଆମର ଅଲରେଡ଼ି ଏଇଟା ହେଇସାରିଛି, ସେମିତି ଲେଖିଲେ ହିଁ ଆମେ ଯେଉଁଟା କହିବା, ଆମେ ଯାହା କହିବା ସେଇଟା ଆମେ ଫିଲିଙ୍ଗସ୍ କରିବା। ଆମେ ଯାହା କହିବା ସେଇଟା ଭାବିବା, ଯେଉଁଟା ଭାବିବା ସେଇଟା ହିଁ ସେଇ ହିସାବରେ ଆମେ ରେଜଲ୍ଟ ପାଇବା। ତେଣୁକରି ଆମେ ମାନେ ଆମେ ଯେଉଁଟା କହିବା, ପ୍ରେଜେଣ୍ଟ ଟେନ୍ସରେ କହିବା, ମୋର ଏଇଟା ଅଲରେଡ଼ି ହେଇସାରିଛି, ମୁଁ ଏଇଟା ପାଇସାରିଛି। ଯେଉଁଟା ଭାବିବା ସେଇଟା ଫିଲ୍ କରିବା, ଫିଲ୍ କରିବା, ଆମର ଏଇଟା ଅଲରେଡ଼ି ମୋ ପାଖରେ ଏଇଟା, ମୋ ପାଖରେ ଏଇଟା ଅଛି, ମୋର ଏଇଟା ହେଇସାରିଛି। ଏମିତି ଫିଲ୍ କରିବା ଦ୍ୱାରା ଆମର ୱିଶ୍ ସବୁ ମ୍ୟାନିଫେଷ୍ଟେସନ୍ ହେଇପାରିବ, ଆମେ ଯାହା ୱିଶ୍ କରିବା। ଯଦି ଏମିତି ଲେଖିଦେବା ଖାଲି, ସେମିତି ହେବନି। ଆମେ ଭାବିବା ଯେ ଆମର ଏଇଟା ହେଇସାରିଛି। ଜବ୍ ହଉ, ହେଲ୍ଥ ହଉ ଆଉ ରିଲେସନସିପ୍ ହଉ, ମାନେ ଯାହା ମନି ହଉ, ଯାହା ଆମେ ଯାହା ପାଇଁ ଆମେ ୱିଶ୍ ଲେଖିବା, ଆମେ ଭାବିବା ଆମର ଏଇଟା ହେଇସାରିଛି। ହଁ, ମୁଁ ପ୍ରଥମେ କହୁଛି, ଆମେ ଯଦି କିଛି ମାନେ ଆମେ ଯେକୌଣସି ଜିନିଷ ଦେବା, ସେଇ ଜିନିଷ, ସରି, ସେଇ ଜିନିଷ ମାନେ ମଲ୍ଟିପ୍ଲାଏ ହେଇ ଆମ ଲାଇଫ୍ରେ ଆସିବ। ଆମେ ଯଦି କାହାକୁ ଲଭ୍ କରିବା, ଆମେ କାହାକୁ ଲଭ୍ କରିବା, ଯେ ଲଭ୍ ଦେବା, ସେ ଜିନିଷ ବି ଆମକୁ ରିଟର୍ଣ୍ଣ ମିଳିବ। ଆମେ ଯଦି ମନି କାହାକୁ ସ୍ପେଣ୍ଡ କରିବା, ଆମର ଆଜି ଦିନରେ ମୁଁ କହିବି ଆପଣମାନଙ୍କୁ, ମାନେ ଯେତିକି ବି ଟଙ୍କା ଅଛି, 50 ଟଙ୍କା ଅଛି, 100 ଟଙ୍କା ଅଛି, 10 ଟଙ୍କା ଅଛି, କାହାକୁ ଖୁସିରେ ଦିଅନ୍ତୁ। ଖୁସିରେ ଦେବା ଦ୍ୱାରା ଯଦି ମନି ପାଇଁ ମ୍ୟାନିଫେଷ୍ଟେସନ୍ କରୁଛନ୍ତି, ଆମେ 10 ଟଙ୍କା ହଉ, 15 ଟଙ୍କା ହଉ, 20 ଟଙ୍କା ହଉ, 100 ଟଙ୍କା ହଉ, କାହାକୁ ଖୁସିରେ ଦିଅନ୍ତୁ। ଦେଖିବେ କେତେ ଶୀଘ୍ର ମନି ମ୍ୟାନିଫେଷ୍ଟେସନ୍, ଯାହା ଆପଣମାନଙ୍କର ୱିଶ୍ ଅଛି କି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, କେତେ ଶୀଘ୍ର ସେଇଟା ମାନେ ଯାହା ପ୍ରୋବ୍ଲେମ୍ ସବୁ ଅଛି ଦୂର ହେଇଯିବ। ମାନେ ବହୁତ, ମାନେ ଏଇଟା ବହୁତ ବହୁତ ଇଫେକ୍ଟିଭ୍। କାହାକୁ ଯଦି ଆମେ କିଛି ଦେବା, ସେଇ ଜିନିଷ ଆମ ପାଖକୁ ମଲ୍ଟିପ୍ଲାଏ ହେଇକି ଆସିବ। ଆମେ ଏଇଟା ଆଗରୁ ଜାଣିଛେ। ତେଣୁକରି ଆମେ ମନି ପାଇଁ ଯଦି କହିବା, କିଛି ମନି ଆମେ ସ୍ପେଣ୍ଡ କରିବା, କାହାକୁ ନା କାହାକୁ ଯଦି ଦେବାର ଇଚ୍ଛା ଥିବ, କେହି ନା କେହି ଆମ ପାଇଁ ମିଳିଯିବେ। ଦିଅନ୍ତୁ, 100 ଟଙ୍କା ହଉ, ଯେତିକି ଆପଣମାନଙ୍କ କାପାସିଟି ହିସାବରେ ଦିଅନ୍ତୁ। ଦେଖିବେ ବହୁତ ବହୁତ ରେଜଲ୍ଟ, ଯାହା ମନି ପାଇଁ କରିଥିବେ କି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯାହା ଥିବ, ସବୁ ଧୀରେ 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 ସବୁ ଦୂର ହେଇଯିବ। ଏଇଟା ଆଜି କରିକି ଦେଖନ୍ତୁ, ବହୁତ ପାୱାରଫୁଲ୍ ଡେଜ୍। ଆଜି ଯାହା ଆମେ ୱିଶ୍ କରିବା, ଆମେ ଯାହା ୱିଶ୍ କରିବା, ସବୁ ଆମର ପୂରଣ ହେବ। ଆଜି ବହୁତ ଭଲ ଦିନ। 1111 ପୋର୍ଟାଲ ଏମିତି କରନ୍ତୁ। ଆମକୁ ଆଉ ଥରେ କହିଦେଉଛି, ପ୍ରଥମେ ଗୋଟେ ଡାଏରୀ ନେବେ, ନାଲି ପେନ୍ ନେବେ, ତା ସହିତ ନିଜର ୱିଶ୍କି 11ଟା 11 ସମୟରେ ନିଜର ୱିଶ୍କି ଲେଖିବେ, ମାନେ 11 ଥର ଲେଖିବେ। ଯାହା ଲେଖିବେ ସେଇଟା 11 ଦିନ ପର୍ଯ୍ୟନ୍ତ ଲେଖିବେ। ଦେଖିବେ କେତେ ମିରାକେଲ୍ ଭାବେ ରେଜଲ୍ଟ ଆମେ ପାଇବା। ସେମିତି ଥଟ୍, ସେମିତି ବିଲିଭ୍, ସେମିତି ପେସେନ୍ସ ରଖିବା, ଆମର ଏଇଟା ହେଇସାରିଛି, ଅଲରେଡ଼ି ଆମର ହେଇସାରିଛି। ଏମିତି ଭାବିଲେ ଆମର ସବୁ ୱିଶ୍ ଆମର ମ୍ୟାନିଫେଷ୍ଟେସନ୍ ହେବ। ଆମେ ଯାହା ଭାବିବା, ଆମେ ସେଇଟା ହିଁ ଆମେ ପାଇବା।
ଆମେ ଯଦି କରିବା, ତାପରେ ମାନେ କରିଦେବା, ତାପରେ ନାଇଁ ହେବନି ହେବନି, ଏମିତି ଡାଉଟ୍ କରିବା, କେବେ ବି ସେଇଟା ହେଇପାରିବନି। ଆମେ ସବୁବେଳେ ବିଶ୍ୱାସ ରଖିବା, ମୁଁ ଏଇଟା ପାଇସାରିଛି ଅଲରେଡ଼ି, ମୋ ପାଖରେ ଏଇଟା ଅଛି, ଏମିତି ଫିଲିଙ୍ଗସର ସହିତ ବିଶ୍ୱାସ ରଖିବା, ଆମର ଏଇଟା ହେଇସାରିଛି। ଏଇଟା ଆଜି କରନ୍ତୁ, ଦେଖିବେ କେତେ ମ୍ୟାଜିକାଲ୍ ଭାବେ ରେଜଲ୍ଟ ପାଇବେ। ରହୁଛି, ନମସ୍କାର।